ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିନେବା ଆଜି ଦିନର ମୁଖ୍ୟ ଖବର। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରି ନୋଟିଫିକେସନ ବଟନ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିବା ସହ କମେଣ୍ଟ ଦେଇ ନିଜର ମତାମତ ଆମକୁ ଜଣାନ୍ତୁ। ତେବେ ବର୍ତ୍ତମାନ ଆସନ୍ତୁ ଆଜିର ପ୍ରଥମ ଖବରଟି ଜାଣିନେବା। କରୋନା ସଂକ୍ରମଣର ହଟସ୍ପଟ ଭୁବନେଶ୍ୱର। 24 ଘଣ୍ଟାରେ 18 ସଂକ୍ରମିତ। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବା ସମୟରେ ରାଜଧାନୀ ଭୁବନେଶ୍ୱର ସାଜିଛି କରୋନା ସଂକ୍ରମଣର ହଟସ୍ପଟ। କେବଳ ଭୁବନେଶ୍ୱରରୁ 32 ଜଣ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ରବିବାର ରାତିରେ ଆଉ 16 ଜଣ ନୂଆ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଏହି 16 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 15 ଜଣ ବମିଖାଲ ଅଞ୍ଚଳର ବୋଲି ଜଣାପଡ଼ିଛି। ଦ୍ୱିତୀୟ ଖବର, ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 39କୁ ଛୁଇଁଲା। ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା 39ରେ ପହଞ୍ଚିଛି। ଏ ମଧ୍ୟରୁ 32 ଜଣ କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ଏହି 39 ଜଣଙ୍କ ମଧ୍ୟରୁ 2 ଜଣ ସୁସ୍ଥ ହୋଇସାରିଥିବା ବେଳେ 37 ଜଣ ଏବେ ବି ଆକ୍ରାନ୍ତ ଅଛନ୍ତି। ତୃତୀୟ ଖବର, ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 4289 ଛୁଇଁଲା। ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4289କୁ ଛୁଇଁଛି। ଏହି ଆକ୍ରାନ୍ତଙ୍କ ମଧ୍ୟରୁ 3843 ଜଣ ସଂକ୍ରମିତ ଅଛନ୍ତି। 328 ଜଣ ସୁସ୍ଥ ହୋଇସାରିଥିବା ବେଳେ 118 ଜଣ ମୃତ୍ୟୁବରଣ କରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 505 ଜଣ ଆକ୍ରାନ୍ତ ହୋଇଛନ୍ତି। ଚତୁର୍ଥ ଖବର, ଲକଡାଉନ ଅମାନ୍ୟ କରିଲେ କଠୋର କାର୍ଯ୍ୟାନୁଷ୍ଠାନ, କହିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କରୋନାର ପ୍ରକୋପ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ସାମାଜିକ ଦୂରତ୍ୱ ଏବଂ ଲକଡାଉନର ନିୟମ ମାନି ଘରେ ରହିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଦୋକାନ ବଜାରରେ ସାମାଜିକ ଦୂରତ୍ୱ ନ ରଖିଲେ ଲାଇସେନ୍ସ ରୁଦ୍ଧ ହେବ ଏବଂ ଅଯଥା ଗାଡ଼ି ଚଳାଚଳ କରିଲେ ପୋଲିସ ତରଫରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚମ ଖବର, ବ୍ଲାକଆଉଟକୁ ସମର୍ଥନ, ଦେଶ ଜାଳିଲା ଦୀପ। କରୋନା ବିରୋଧୀ ଲଢ଼େଇକୁ ଦେଶବାସୀମାନଙ୍କଠାରୁ ବହୁଳ ସମର୍ଥନ ମିଳିଛି। ପ୍ରଧାନମନ୍ତ୍ରୀ ନିଜେ ଦୀପ ଜାଳି ଦେଶବାସୀଙ୍କୁ ବାର୍ତ୍ତା ଦେଇଥିଲେ ଯେ ଆମର ଦୃଢ଼ ମନୋବଳ ଆଗରେ ବିଶ୍ୱର କୌଣସି ଶକ୍ତି ବଳଶାଳୀ ନୁହେଁ। ଷଷ୍ଠ ଖବର, ସୁନ୍ଦରପଦା, ଯଦୁପୁର ଓ ବେଗୁନିଆ ଗାଁ ସିଲ୍। ସୂର୍ଯ୍ୟନଗର ଓ ବମିଖାଲ ପରେ ଆଜି ସୁନ୍ଦରପଦା ଓ କପିଳ ପ୍ରସାଦର କିଛି ଅଞ୍ଚଳ ସମେତ ଯଦୁପୁର ଓ ବେଗୁନିଆ ଗାଁକୁ ସିଲ୍ କରିଛି ବିଏମ୍ସି। ଏ ସମସ୍ତ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି ଏବଂ ଏଠାରେ ଥିବା ସମସ୍ତ ଦୋକାନ ବଜାର ଓ ଅଫିସ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସପ୍ତମ ଖବର, କରୋନା ମୁକାବିଲା ପାଇଁ 30,000 ଅବସରପ୍ରାପ୍ତ ଡାକ୍ତର ହେବେ ନିୟୋଜିତ। କୋଭିଡ-19 ଯୁଦ୍ଧରେ ସାମିଲ ହୋଇଛନ୍ତି ସମଗ୍ର ଦେଶରୁ 30,000ରୁ ଉର୍ଦ୍ଧ୍ୱ ଡାକ୍ତର। ଦେଶରେ କରୋନାର ପ୍ରକୋପ ବୃଦ୍ଧି ପାଉଥିବା ପରିପ୍ରେକ୍ଷୀରେ ମୋଦି ସରକାର ମାର୍ଚ୍ଚ 25 ତାରିଖରେ ସମସ୍ତ ସରକାରୀ ଡାକ୍ତରଙ୍କୁ ସହଯୋଗ କରିବାକୁ ନିବେଦନ କରିଥିଲେ, ଯାହାକୁ ସମର୍ଥନ ଜଣାଇ କରୋନାର ମୁକାବିଲା ପାଇଁ ଆଗେଇ ଆସିଛନ୍ତି ଏହି ଡାକ୍ତରମାନେ। ତେବେ ଏହା ଥିଲା ଆଜିର ଖବର। ଆସନ୍ତାକାଲିର ଖବର ନେଇ ଆମେ ପୁଣି ଥରେ ଆପଣଙ୍କ ନିକଟକୁ ଆସିବୁ, କେବଳ ଖବର ଉପରେ ନଜର ଚ୍ୟାନେଲରେ। ଦେଖିବାକୁ ଭୁଲିବେନି। ଧନ୍ୟବାଦ।